ଯେଉଁଦିନ ମୁଁ ସ୍କୁଲରେ ମାଡ଼ ଖାଇଥିବି, ଯଦି ଆସି ଘରେ କହିଲି, ସେଦିନ ଡବଲ ଧମାକା। ଘରେ ସ୍କୁଲରେ ତ ମାଡ଼ ଖାଇଥିବି ସାର୍ଙ୍କ ଠାରୁ, ଘରେ ପୁଣି ବାପା ବୋଉଙ୍କ ଠାରୁ ଆହୁରି ଛେଚା, ପୁରା ଡବଲ ଧମାକା। ନେ କେତେ ଖାଉଛୁ ଖା। ବାପା କହିବେ, ତୁ ଏମିତି ଭଲଟା କି? ତୁ କ'ଣ ଭୁଲ କରିଥିବୁ ବୋଲି ତୋତେ ସାର୍ ବାଡ଼େଇଛନ୍ତି ନା। ଆଉ ଯଦି ମୋ ପୁଅ ମାଡ଼ ଖାଇକି ସ୍କୁଲରୁ ଆସିବ, ସେଦିନ ଧମାକା ଓଲଟିଯିବ। ସେଦିନ ଟିଚରଙ୍କ ଉପରେ ଧମାକା, ଡବଲ ଧମାକା, ସରକାରଙ୍କ ତରଫରୁ, ମୋ ତରଫରୁ ବି। ଆଉ ଯଦି ମୋ ପୁଅ ଘରୋଇ ସ୍କୁଲରେ ପାଠ ପଢ଼ୁଛି, ତାହେଲେ ଆଜ୍ଞା ଟ୍ରିପଲ୍ ଧମାକା, ସରକାରଙ୍କ ତରଫରୁ, ମୋ ତରଫରୁ, ପୁଣି ମ୍ୟାନେଜିଂ କମିଟି ତରଫରୁ। କିଏ ସମ୍ଭାଳିବ? ନାଇଁ ଆଜ୍ଞା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ଆପଣମାନେ ପୂଜ୍ୟ, ଚିର ନମସ୍ୟ ଆପଣମାନେ। ଆପଣ ସବୁବେଳେ ମୋ ପିଲାର ମଙ୍ଗଳ ଚାହାନ୍ତି। ଆପଣଙ୍କର ଆଶୀର୍ବାଦର ହାତ ମୋ ପିଲାର ମୁଣ୍ଡରେ ରହିଲେ ମୋ ପିଲା ନିଶ୍ଚିତ ଭାବରେ ଭଲ ପିଲାଟିଏ ହେବ, ଭଲ ମଣିଷଟିଏ ହେବ ମୋ ପିଲା। ତେଣୁ ପ୍ରଣାମ ଆପଣମାନଙ୍କୁ, ଭୂମିଷ୍ଠ ପ୍ରଣାମ କରୁଛି ମୁଁ। ମୋର ଆଜି ଭାରି ମନ ଦୁଃଖ। ପିଲାଦିନେ ମୋ ଭାଇ ସବୁବେଳେ ମୋ ବ୍ୟାଗରୁ ଟଙ୍କା ଚୋରି କରି ନେଇଯାଉଥିଲା। ସବୁବେଳେ ଟଙ୍କା ନେଇଯିବ ମୋ ବ୍ୟାଗରୁ। ଏବେ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ପୁଣି ଦିଲ୍ଲୀରେ ଅଛି। ଏବେ ମୁଁ ତାକୁ କହିଲି, ଆଚ୍ଛା ପିଲାଦିନେ ନେଇଯାଉଥିଲୁ ନେଇଯାଉଥିଲୁ, ଏବେ ସେ ଟଙ୍କା ଗୁଡ଼ା ମୋତେ ସୁଝି ଦିଅନ୍ତୁନି ତୁ। ସିଏ ମୋତେ ଧମକ ଦେଉଛି, କହୁଛି ତୋ ବ୍ୟୁଟି ପାର୍ଲର ଉପରେ ଇନକମ୍ ଟ୍ୟାକ୍ସ ରେଡ଼୍ ପକେଇଦେବି। ଏଗୁଡ଼ା କି କଥା କହିଲେ ଆଜ୍ଞା? ମୋ ମନ ଦୁଃଖ ହେବନି ନା? ସେଥିପାଇଁ ମୋ ମନ ଦୁଃଖରେ ବସିଛି। ମଦ ବନ୍ଦ କର, ମଦ ବନ୍ଦ କର, ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ। ମୁଁ ଆଉ ମଦ ପିଇବି ନାହିଁ, ମୁଁ ଆଉ ମଦ ପିଇବି ନାହିଁ। ଚାପ୍ଟର କ୍ଲୋଜ୍, କାମ ଫିନିଶ୍। ଠିକ୍ କହିଛି ନା ଆଜ୍ଞା?